ନୂଆଗାଁ ତହସିଲର ଉପବିଭାଗ ଅଧିକାରୀ ବଡ଼ବାବୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲରେ କାର୍ଯ୍ୟରତ ଉପବିଭାଗ ଅଧିକାରୀ ବଡ଼ବାବୁ ଜୟନ୍ତ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରାଜସ୍ୱ ବିଭାଗରେ ଶ୍ରୀ ସାହୁ ଦୀର୍ଘ 34 ବର୍ଷ ଧରି ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିଲେ। ଶ୍ରୀ ସାହୁ ପୂର୍ବରୁ ଦଶପଲ୍ଲା ତହସିଲ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିବା ବେଳେ ପଦୋନ୍ନତି ପାଇଁ ନୂଆଗାଁ ତହସିଲ କାର୍ଯ୍ୟାଳୟରେ ଦୀର୍ଘ 9 ବର୍ଷ ଧରି ଉପବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ନୂଆଗାଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଆଜି 31/5/2025 ତାରିଖ ଶନିବାର ଦିନ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଚାକିରି ଜୀବନରୁ ଅବସର ଗ୍ରହଣ କରିଥିବା ଶ୍ରୀ ସାହୁଙ୍କୁ ନୂଆଗାଁ ତହସିଲ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିରିକ୍ତ ତହସିଲଦାର କବିରାଜ ସେଠୀ, ରାଜସ୍ୱ ସୁପରଭାଇଜର ପ୍ରମୋଦ କୁମାର ବେହେରା, ବାହାଡ଼ାଝୋଲା ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ପ୍ରଧାନଙ୍କ ସମେତ ସମସ୍ତ ତହସିଲ କର୍ମଚାରୀ ଉପସ୍ଥିତ ରହି ବଡ଼ବାବୁ ଶ୍ରୀ ଜୟନ୍ତ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶ୍ରୀ ସାହୁ ଜଣେ ସଚ୍ଚୋଟ, ସମୟାନୁବର୍ତ୍ତିତା, ମେଳାପି, ମିଷ୍ଟଭାଷୀ, କର୍ମଠ ଓ ସ୍ନେହୀ ବ୍ୟକ୍ତି ଥିଲେ। ସେ ଅବିଭକ୍ତ ପୁରୀ ଜିଲ୍ଲାରୁ ତାଙ୍କ ଚାକିରି ଜୀବନ ଆରମ୍ଭ କରି ବିଭିନ୍ନ ବିଭାଗରେ 34 ବର୍ଷ ଧରି ସୁଚାରୁ ରୂପେ କାର୍ଯ୍ୟକାରୀ ଆସିଥିଲେ। ଶ୍ରୀ ସାହୁଙ୍କ ଅବସରକାଳୀନ ପାରିବାରିକ ଜୀବନ ହସଖୁସି, ଆନନ୍ଦ ଉଲ୍ଲାସର ସହ ଅତିବାହିତ ହେଉ ବୋଲି ଉପସ୍ଥିତ କର୍ମଚାରୀମାନେ କାମନା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।